ଶିକ୍ଷକ କଲେ ଦୁଷ୍କର୍ମ। ଶିକ୍ଷକ ହୋଇ ଚୁଲିକି ଗଲା ସବୁ ଶିକ୍ଷକତା। ଏମାନେ ଶିକ୍ଷକଙ୍କ ନାଁରେ କଳଙ୍କ। ଏହି ଘଟଣା ଘଟିଛି ମାହାଙ୍ଗା ଥାନା ପୋଡ଼ାମରାଇ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ। ରାତିର ଘନ ଅନ୍ଧକାରର ସୁଯୋଗ ଏବଂ ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ସିଡ଼ି ଘର ବାଟେ ପଶି ଘର ଭିତରେ ଦୁଇ ନାବାଳକ ପୁଅକୁ ବାହାରୁ ଝଞ୍ଜିର ଦେଇ ଅନ୍ୟ ଘରକୁ ବିବାହିତା ମହିଳାଙ୍କୁ ଟେକି ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଏହି କାମୁକ ଶିକ୍ଷକ ରାଜକିଶୋର ବେହେରା ଓରଫ ଚୁଗ।
ମୋ ସ୍ୱାମୀ ନଥିଲେ ଘରେ, ସିଏ ଗୋଟେ ପିଲା ଆମ ଘରକୁ ଆସିଲେ। ତାପରେ ମୋ ଶ୍ୱଶୁର ଶୋଇଲେଣି, ମୋ ପିଲା ଦୁଇ ଜଣ ଶୋଇଛନ୍ତି। ତାପରେ ସେଇଠୁ ସିଏ ଆମ ଘରକୁ ପଶିଲେ। ସେଇଠୁ ମୋ ସ୍ୱାମୀ କତିକି ଫୋନ୍ କଲି, ମୋ ସ୍ୱାମୀଙ୍କର ଫୋନ୍ ସୁଇଚ୍ ଅଫ୍। ତାପରେ ସେଇଠୁ ସିଏ ମୋ ଘରକୁ ପଶିଗଲା, ସେଇଠୁ ମୋତେ ବଳାତ୍କାର କଲା। ମୁଁ ସେଇଠୁ ପାଟି କରିବାରୁ ପାଟି ବନ୍ଦ କରିଦେଲା। ତାପରେ ସେଇଠୁ ପିଲା ଦୁଇ ଜଣ ଶୋଇଛନ୍ତି, କବାଟ ତାକୁ ଦେଇଦେଲା। ଦେଇଦେଲା ପରେ ସେଇଠୁ ମୋ ସାଙ୍ଗରେ ଖରାପ କାମ କଲା। ବ୍ଲାଉଜ୍ ଫ୍ଲାଉଜ୍ ବଟମ୍ ଫଟମ୍ ଖୋଲିଦେଲା। ଖୋଲିଦେଇକି ମୋ ସ୍ତନରେ ଲାଗିଲା। ଲାଗିଲା ପରେ ସେଇଠୁ ସ୍ୱାମୀ ଆସିକି ପହଞ୍ଚିଲେ। ଆଉ ତାକୁ କହିଲେ, ଏ କ'ଣ? ନା, ମାମୁଁ ଘର ଭୁଲ ହେଇଛି ବୋଲି କହିକି ସେଇଠୁ ମାମୁଁ ଇଏ ବି ତାକୁ ଦୁଇଟା ମାରିଛନ୍ତି ଚାପୁଡ଼ା। ମାରିଲା ପରେ ଇଏ ତାକୁ ପାରିଲେନି, ସେ ଟାଣି ଟୁଣି ହେଇକି ପଳେଇଗଲା। ପଳେଇଲା ପରେ ବି ତା ସତ୍ତ୍ୱେ ବି ତା ଗୋଟେ ପ୍ରମାଣ ରଖିଛନ୍ତି ଯେ ଗଞ୍ଜି ଚିରି ଦେଇକି ଫୋପାଡ଼ି ଦେଇକି ପଳେଇଯାଇଛି।
କିଏ ସେ ଲୋକ?
ସିଏ ଆମ ଗାଁରେ ରାଜକିଶୋର ବେହେରା, ତା ନାଁ ଚୁଗା ବୋଲି ଡାକନ୍ତି। ସେ କୋରାପୁଟରେ ମାଷ୍ଟର ଚାକିରି କରିଛନ୍ତି।
ସେ ଘରକୁ ଆଗରୁ ଆସେ, ଯିବା ଆସିବା କରେ?
ମୋ ନାଁ ପ୍ରେମାନନ୍ଦ ଖଟୁଆ।
କ'ଣ ଘଟଣା ଘଟିଥିଲା ତମ?
ଘଟଣା ଆଜ୍ଞା, ମୋ ଦେଖିବା ଭିତରେ ମୁଁ 10ଟା 40ରେ ଆସି ଘରେ ପହଞ୍ଚିବା ଭିତରେ ୟାଙ୍କର ହୁହାଲା ଚାଲିଛି। ଚାଲିବା ଭିତରେ ସେ ପିଲାଟା ଉଲ୍ଲଂଘନ କିଏ ଅଛି। ମୁଁ ସେଠି ଯେତେବେଳେ କବାଟ ଯେତେବେଳେ ଚେଷ୍ଟା କଲି ଖୋଲିବାକୁ, କବାଟ ଖୋଲିଲାନି। ଛାତ ପଟେ ଯାଇକି, ସେ ଯେଉଁ ପଟେ ଯାଇଛି ଛାତ ପଟେ ଯାଇକି ଗଲାବେଳକୁ ସେ ସମ୍ପୂର୍ଣ୍ଣ ମୋ ସ୍ତ୍ରୀକି ଜବରଦସ୍ତ ତା ଯେଉଁ କପଡ଼ା ଇଏ କରି ଧର୍ଷଣ କରିବାରେ ବ୍ୟସ୍ତ। କିନ୍ତୁ ମୁଁ ଏଠୁ ଯେତେବେଳେ ବିରୋଧ କଲି, ମୋତେ ଦୁଇ ତିନି ଚାପୁଡ଼ା ମାରିକି ନଙ୍ଗଳା ମୁଙ୍ଗଳା ହେଇକି ଯେଉଁ ପଟେ ଆସିଥିଲା ସେଇପଟେ କ୍ରସ୍ କରି ଦୌଡ଼ିକି ଏଠୁ ପଳେଇଲା। ପଳେଇବା ଭିତରେ, ବିରୋଧ କରିବା ଭିତରେ ମୋତେ ଦୁଇ ତିନି ଚାପୁଡ଼ା ମାରିଛି, ମୋ ସ୍ତ୍ରୀକୁ ଦୁଇ ତିନି ଚାପୁଡ଼ା ମାରିଛି ଧରିବା ଭିତରେ ଆମ ଇଏ ଭିତରେ। ଆଉ ମୋ ସ୍ତ୍ରୀ ଯେତେବେଳେ ଫୋନ୍ କରିଛି, ମୋର ଯେତେବେଳେ ସୁଇଚ୍ଟା ବନ୍ଦ ଥିଲା, ମୁଁ ଜାଣିପାରିଲି ତା ଆଗରୁ ପହଞ୍ଚିବା କଥା, କିନ୍ତୁ ମୁଁ ଜାଣିପାରିଲିନି। ମୁଁ ତା ଭିତରେ ଆସିବା ଭିତରେ ଦେଖିଲା ବେଳକୁ ଏଇଭଳିଆ କାଣ୍ଡ କରିଛି ସେ।
ଥାନାରେ ଏତଲା ଦେଇଛ?
ଆଜ୍ଞା।
କ'ଣ ଏବେ ଚାହୁଁଛ?
ଏବେ ଚାହୁଁଛି, ଆମେ ନ୍ୟାୟ ଚାହୁଁଛୁ କିନ୍ତୁ।
ସେ ଯେଉଁ ଯିଏ କଲା ତା ନାଁ କ'ଣ?
ତା ନାଁ ହେଉଛି ରାଜକିଶୋର ବେହେରା, ଆଉ ଡାକନ୍ତି ଚୁଗା। ବାପା ନାଁଟା ଟିକେ ତାଙ୍କର ମୁଁ ଟିକେ ମନେ ନାହିଁ।
ସେ କ'ଣ କରନ୍ତି କ'ଣ?
ସେ ଆଜ୍ଞା ମାଷ୍ଟର ଚାକିରି କରିଛନ୍ତି କୋରାପୁଟରେ।
ଜଣେ ଶିକ୍ଷକ ହେଇକି ଆପଣଙ୍କ ସ୍ତ୍ରୀ କି ଯେଉଁ ବ୍ୟବହାର କଲେ, ଆପଣ କେମିତି ଜଣେ ସ୍ୱାମୀ ହିସାବରେ?
ନାଇଁ, ମୁଁ ଚାହୁଁଛି ଯଦି ମୋ ସ୍ତ୍ରୀ ପ୍ରତି ଏଇଭଳିଆ ଏମିତି କାହା ଘର ପ୍ରତି ନ ହଉ, କିନ୍ତୁ ମୋର ଦରକାର ନ୍ୟାୟ ଆଜ୍ଞା ଦରକାର। ନ୍ୟାୟଟା ସବୁଠାରୁ ହେଉଛି ବଡ଼ ଜିନିଷ, କିନ୍ତୁ ସେଇଟା ହେଲେ ମୋ ମନ ସନ୍ତୁଷ୍ଟ ପାଇଯିବ, ନାଇଁ ତ ଆମ ସଂସାର ଉଜୁଡ଼ିଯିବ।
ଯେ କି କୋରାପୁଟ ଅଞ୍ଚଳରେ ସରକାରୀ ଶିକ୍ଷକ, ତାଙ୍କ ଘର ମଧ୍ୟ ଏଇ ଗାଁରେ। ପୀଡ଼ିତାଙ୍କର ଏତଲା ପରେ ଫେରାର ହୋଇଯାଇଛି ସମ୍ପୃକ୍ତ ଶିକ୍ଷକ। ମାହାଙ୍ଗା ପୋଲିସ କେସ୍ ରୁଜୁ କରି ତନାଘନା ଜାରି ରଖିଛି, ହେଲେ ଶିକ୍ଷକଙ୍କର ପତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।